ପାର୍ବଣରେ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପୂଜା ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ 4% ଡିୟରନେସ୍ ରିଲିଫ୍ ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡିୟରନେସ୍ ଆଲାଉନ୍ସ 42%ରୁ 46%କୁ ବୃଦ୍ଧି ପାଇଛି। ପିଛିଲା ଭାବେ ଜୁଲାଇ 1 ତାରିଖରୁ ଏହା ଲାଗୁ କରାଯିବ। ଏଥିରେ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବା ସହ 3.5 ଲକ୍ଷ ପେନ୍ସନଭୋଗୀ ଏହାର ଲାଭ ପାଇବେ। ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କର୍ମଚାରୀମାନଙ୍କୁ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସର ବକେୟା ଟଙ୍କା ମଧ୍ୟ ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ସରକାରୀ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।